ଗାଁରେ କାନ୍ଦ ବୋବାଳି, ପୁରା ଅଞ୍ଚଳ ସ୍ତବ୍ଧ, ସବୁଠି ଶୋକାକୁଳ ପରିବେଶ। ଘର ଆଗରେ ବନ୍ଧା ଚାଲିଛି କୋକେଇ, ହାଣ୍ଡି ନିଆଁ ବି ପ୍ରସ୍ତୁତ। ଅପେକ୍ଷା ରହିଛି କେତେବେଳେ ଆସିବ ଗାଁ ପୁଅର ମୃତଦେହ। ସମସ୍ତେ କାନ୍ଧ ଦେବେ ଆଉ ଶେଷ ବିଦାୟ ଜଣାଇବେ। ପୁଅର ମୃତ୍ୟୁ ଖବର ଶୁଣିବା ପରଠୁ ପେଟକୁ ଦାନା ଯାଉନି, ଛାତି ପିଟି କାନ୍ଦୁଛି ମା। ଘରର ଭେଣ୍ଡା ପୁଅ ଯେତେବେଳେ କାମକୁ ଯାଇ ଜୀବନ ହରାଉଛି, କାହାର ବା ଧୈର୍ଯ୍ୟ ରହିବ? ଆଉ ଏ ଦୃଶ୍ୟକୁ ଟିକେ ଦେଖନ୍ତୁ। ହସ୍ପିଟାଲରୁ ପୁଅର ମୃତଦେହ ଆସିବା ପରେ ଘରକୁ ଟେକି ଟେକି ଆଣୁଛନ୍ତି ସମ୍ପର୍କୀୟ। ଅଗଣାରେ ରଖି ମୁଣ୍ଡ ପିଟି କାନ୍ଦୁଛନ୍ତି। ଇଏ ହେଉଛି ଗଞ୍ଜାମ ଦିଗପହଣ୍ଡି ଅଞ୍ଚଳର ବାଙ୍ଗରଡ଼ା ଗାଁର ଦୃଶ୍ୟ। ଆନ୍ଧ୍ରପ୍ରଦେଶ ବାଲିକୁରଭା ପଥର ଖାଦାନ ବିସ୍ଫୋରଣରେ କିଏ ନିଜର ବାପାକୁ ହରାଇଛି ତ କିଏ ରୋଜଗାରିଆ ପୁଅକୁ ହରାଇଛି। ପୁରା ଗାଁ ହତବାକ, ନୀରବ, କାହା ପାଟିରୁ କଥା ବାହାରୁନି।
ମାସ ହେଲାନି ଯାଇଥିଲେ, ଏବେ ଶ୍ରାଦ୍ଧ କରିବାକୁ ପଳେଇ ଆସିବି ବୋଲି। 2 ମାସ ହେଲେ ରହିକି ଆଇବି, ଖର୍ଚ୍ଚ ବାର୍ଚ୍ଚ ହବ ବୋଲି କହୁଥିଲେ।
ଠିକାଦାରଙ୍କୁ ଆମେ ଫୋନ କରିବା ପରେ ଆମକୁ କହିଥିଲେ ଯେ ଆଉ ଆମ ତମ ଲୋକ ଯିଏକି ଆମ ଦାଦା ଯିଏକି ନାହାନ୍ତି, ଆଉ ସରକାର ସରି ତାଙ୍କର ଯୋଉ ଇଏ କମ୍ପାନୀ ତରଫରୁ କିଛି ସହାୟତା ଦେବେ। ଦୁଇଟା ପରିବାର ଉଜୁଡ଼ି ଗଲେ, ତାଙ୍କର ମା ବିଧବା, ସ୍ତ୍ରୀ ବି ବିଧବା, ସେ ଜଣେ ହିଁ ଥିଲେ, ରୋଜଗାର କଲେ, ପେଟ ପୋଷିଲେ, ତାଙ୍କର ପେଟ ଚଳନ ହଉଥିଲା। ଆଉ ଏ ପରିବାର କେମିତି ଉଦ୍ଧାର ହବ?
ମୃତକ ସମସ୍ତେ ପଥର ଖାଦାନରେ କାମ କରୁଥିଲେ। କାମ ଥିଲା ବ୍ଲାଷ୍ଟିଂ କରି ବଡ଼ ବଡ଼ ପଥର ଫଟାଇବା। ଏ ବାବଦରେ ଦିନକୁ 1000ରୁ 1500 ଟଙ୍କା ପାଉଥିଲେ। ହେଲେ ରବିବାର ଯେମିତି ଏମାନଙ୍କ ପାଇଁ ଥିଲା କାଳ ଆଉ ଅଶୁଭ। ହଠାତ୍ ଏକ ବଡ଼ ପଥର ଖସି ପଡ଼ିବାରୁ ସମସ୍ତେ ଚାପି ହୋଇଗଲେ। ଘଟଣାସ୍ଥଳରେ 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 8 ଜଣ ଆହତ ହୋଇ ବିଭିନ୍ନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମୃତକ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ଚଷା ନିମଖଣ୍ଡି, ବାଙ୍ଗରଡ଼ା, ଧରାକୋଟ ଏବଂ ଗଜପତି ଜିଲ୍ଲା ମୋହନା ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ଅଘଟଣ ନେଇ ପ୍ରଥମେ କର୍ତ୍ତୃପକ୍ଷ ପରିବାର ଲୋକଙ୍କୁ ଜଣାଇବା ପରେ ସମସ୍ତଙ୍କୁ ଉଦ୍ଧାର ପାଇଁ ଉଦ୍ୟମ କରିଥିଲେ ରାଜ୍ୟ ସରକାର। ବଡ଼ କଥା ହେଉଛି, ଏ ଅଞ୍ଚଳରୁ ଅଧିକାଂଶ ଯୁବକ ପଥର ଖାଦାନରେ କାମ କରିବାକୁ ବାହାର ରାଜ୍ୟକୁ ଯାଇଥାନ୍ତି। ପରିବାର ଲୋକଙ୍କ କହିବା କଥା, ସେଠାରେ କିଛି ସୁରକ୍ଷା ବ୍ୟବସ୍ଥା ନାହିଁ, ଯାହାଫଳରେ ସାମାନ୍ୟ ଦୁର୍ଘଟଣା ହେଲେ ଯୁବକଙ୍କ ଜୀବନ ଯାଉଛି। ତେବେ ପୁରା ଘଟଣା ବଖାଣିଛନ୍ତି ସେଦିନ କାମକୁ ନ ଯାଇ ନିଶ୍ଚିତ ମୃତ୍ୟୁରୁ ବଞ୍ଚି ଯାଇଥିବା ଜଣେ ଶ୍ରମିକ।
ଆମେ 5 ଜଣ ଛୁଟି ଥିଲେ, ବାକି 16 ଜଣ ଲୋକ ଯାଇଥିଲେ ଡ୍ୟୁଟି। ହେଲା ସକାଳ 6ଟା ଡ୍ୟୁଟି ଯାଇଥିଲେ, ଯାଇକି 8ଟା ବେଳକୁ ଖାଇବାକୁ ଆସିଲେ। ସକାଳ 8ଟା ବେଳକୁ ଖାଇବାକୁ ଆସିଲେ ଘରକୁ, ଖାଇକି 9ଟା ବେଳକୁ ପୁଣି ରିଟର୍ଣ୍ଣ ଗଲେ। ଯାଇକି ଅଧଘଣ୍ଟା କାମ କରୁଛନ୍ତି। ମୁଁ ଘରେ ଥିଲି, ମୁଁ ପିନ୍ଧା ପିନ୍ଧି ହେଉଥିଲି ମେଡ଼ିକାଲ ଯିବା ପାଇଁ। ସେତେବେଳେ ଫୋନ୍ ଆସିଲା କମ୍ପାନୀରୁ, ତମ ପିଲା କିଏ ପଡ଼ିଗଲା, ମାଡ଼ ହେଇଗଲା, ଆଉ ଧାଇଁ ଆସିଗଲେ। ଆମେ କମ୍ପାନୀକୁ ଗଲୁ କି ସବୁ ଉଠା ଉଠି କଲୁ। କାହାର ଗୋଡ଼ କଟିଛି, କାହାର ମୁଣ୍ଡ କଟିଛି, ଆଉ କାହାର ଅଣ୍ଟା ନାହିଁ, କାହାର ପୁଟା ପେଟରୁ ପୁଟା ବାହାରି ଯାଇଛି।
ସବୁ ତଳେ ପଡ଼ିଛନ୍ତି।
କେତେ ଟଙ୍କା ସେମାନେ ଦଉଥିଲେ ସବୁ ଦରମା ହିସାବରେ?
ନାଇଁ ସାର୍, ଦରମା ନାଇଁ, ଠିକା କାମ।
କେତେ ଦିନକୁ କେତେ ଦଉଥିଲେ?
1000 1500 ଏମିତି ହେବାର। ଆଉ
1000 1500 ପାଇଁ ଏମିତି ବିପଦ ଭଳି ସଂକୁଳରେ କାମ କରୁଥିଲେ?
କରୁଥିଲେ ତ ଆଉ ସାର୍, 4-5 ବର୍ଷ ହେଲା।
କେତେ ଲୋକ ଏଇ ଗାଁରେ ଅଛନ୍ତି ସେଠି ସବୁ?
ଗାଁରେ ଆମେ ଦୁଇ ଶଳା ଭେଣେଇ, ଆଉ ନାହିଁ, ଆଉ ଦ୍ୱିତୀୟ ଗାଁର ସବୁ।
ଅନ୍ୟ ଗାଁର କେତେ ଓଡ଼ିଆ ଲୋକ ସେଠି କାମ କରୁଥିବେ?
ଓଡ଼ିଆ ଗାଁରେ ଓଡ଼ିଆ ବୋଇଲେ ସାର୍ ହବ 1000 1500।
ସେପଟେ ଅଘଟଣ ଘଟିବା ପରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ 3 ଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା। ମୃତଦେହ ଘରକୁ ପଠାଇବା ସହିତ ଆହତଙ୍କ ଚିକିତ୍ସା ବ୍ୟବସ୍ଥା କରିଥିଲା ଟିମ୍। ତେବେ ସମସ୍ତ ଶ୍ରମିକ ପଞ୍ଜୀକରଣ କରି ଯାଇଥିଲେ ନା କୌଣସି ଦଲାଲଙ୍କ ଜରିଆରେ ଆନ୍ଧ୍ରକୁ କାମ କରିବାକୁ ଯାଇଥିଲେ, ସେ ନେଇ ତଦନ୍ତ କରାଯିବ ବୋଲି କହିଛନ୍ତି ଶ୍ରମ ବିଭାଗ ଡିଭିଜନାଲ କମିଶନର। ସେପଟେ ଗାଁରେ ମୃତଦେହ ପହଞ୍ଚିବା ପରେ ରାଜ୍ୟ ସରକାରଙ୍କ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଓ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ମୃତ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ତେଣେ ଶ୍ରମମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ କହିଛନ୍ତି, ଯେଉଁ କାମ ପାଇଁ ଶ୍ରମିକ ବାହାରକୁ ଯାଉଛନ୍ତି, ଓଡ଼ିଶାରେ ସମାନ କାମ ଅଛି ନା ନାହିଁ ତାହାର ମ୍ୟାପିଂ ନ୍ୟାସନାଲ ଲେବର ଇନଷ୍ଟିଚ୍ୟୁଟ୍ କରୁଛି।
ମୋ ପରିବାରରୁ 6 ଜଣଙ୍କର ଜୀବନ ହାନିଛି। ଠିକ୍ କାମ ଅଛି କି ନା, ସେଥିପାଇଁ ଆମର ନ୍ୟାସନାଲ୍ ଲ ଇନଷ୍ଟିଚ୍ୟୁଟ୍ ମ୍ୟାପିଂ କରୁଛି। ସେମାନେ ଯେଉଁ ଯାଉଛନ୍ତି, କେଉଁ କେଉଁ କାମ ପାଇଁ ଯାଉଛନ୍ତି, ସେ କାମଟା ଆମର ଓଡ଼ିଶାରେ ଅଛି କି ନାହିଁ, ସେ ଯୋଜନା ସବୁ ଅଛି କି ନାହିଁ, ସେଥିପାଇଁ ଆମ ବିଭାଗ କାମ।
ଗୋଟେ ପ୍ରକାର କଥା ତ ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ଦାଦନ ମୁକ୍ତ ଗଞ୍ଜାମ କରିବା ପାଇଁ ମଧ୍ୟ ପଦକ୍ଷେପ ନେଇସାରିଛନ୍ତି ଏବଂ ଯେଉଁଭଳିଆ ଆମେ ପେଟ ପାଟଣା ପାଇଁ ଅନ୍ୟ ଆଡ଼େ ଜୀବିକା ଉପାର୍ଜନ ପାଇଁ ଯାଉଥିଲୁ, ତାର ପରିଣାମ ସ୍ୱରୂପ ଏ ଘଟଣା ଘଟିଯାଇଛି। ଏବେ ବହୁତ କମିଛି। ଆମ ସରକାର ଆସିଲା ପରେ ତାପରେ ନିଘା ରଖିଛୁ, ସରକାର ନିଘା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହିସାରିଛନ୍ତି, ଏ ମାନବ ଚାଲାଣର କଥା ନୁହଁ, ଯେଉଁ ପ୍ରାକ୍ଟିସ୍ ଥିଲା ସେ ପ୍ରାକ୍ଟିସ୍ ତ କମିବ, ନିଶ୍ଚିତ ଭାବେ କମିବ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ଏଥିସହ କିଭଳି ଘଟଣା ଘଟିଲା ସେ ନେଇ ତଦନ୍ତ କରିବା ପାଇଁ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଦିଗପହଣ୍ଡିରୁ ସତ୍ୟନାରାୟଣ ପାଢ଼ୀ, ଆସ୍କାରୁ ମନୋଜ ମୁନି, ମୋହନାରୁ ମିହିର ଜତି, ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା, ଭୁବନେଶ୍ୱରରୁ ଜଗଦୀଶ ଦାସ, ଓଟିଭି।